ଜାମୁଦଲକ ବୈତରଣୀ କ୍ଲବର 10ତମ କ୍ରିକେଟ ଖେଳରେ ଏଏଫ୍କେ ଫାଇଟର ଏକାଦଶ ଚମ୍ପୁଆ ଚମ୍ପିୟନ। ଚମ୍ପୁଆ ବ୍ଲକ ଜାମୁଦଳକ ପଞ୍ଚାୟତ ଅନ୍ତର୍ଗତ ଜାମୁଦଳକ ଖେଳ ପଡ଼ିଆଠାରେ 10ତମ କ୍ରିକେଟ ଖେଳ ଉଦଯାପିତ ହୋଇଯାଇଛି। 16 ଗୋଟି ଦଳକୁ ନେଇ ଅନୁଷ୍ଠିତ ଏହି କ୍ରିକେଟ ଖେଳର ବୈତରଣୀ କ୍ଲବର ସଭାପତି ନିର୍ମଳ ପ୍ରଧାନ, ସମ୍ପାଦକ ତନ୍ମୟ ପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଥିଲା। ମୁଖ୍ୟ ଅତିଥି ଭାବରେ କଂଗ୍ରେସ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ, ସମ୍ମାନିତ ଅତିଥି ଭାବରେ କଂଗ୍ରେସର ବରିଷ୍ଠ ନେତା ଗୁରୁବକ୍ସ ସିଂ ଆଲୁଲିଆ, ଜାମୁଦଲକ ସରପଞ୍ଚ ଅଞ୍ଜନ ଓରାମ, ସମାଜସେବୀ ନିର୍ମଳ ପାତ୍ର ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ବାଜାବାଡ଼ ରୋଷଣୀରେ ପଡ଼ିଆ ଭିତରକୁ ସ୍ୱାଗତ କରାଯାଇଥିଲା। ଫାଇନାଲ କ୍ରିକେଟ ଖେଳ ପାଇଁ ବିବେଚିତ ଦୁଇ ଦଳ ହେଲେ ଏଏଫ୍କେ ଫାଇଟର ଏକାଦଶ ଚମ୍ପୁଆ ଓ ପିଣ୍ଟୁ ଏକାଦଶ ରିମୁଳିର ସମସ୍ତ ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ପରେ ଆନୁଷ୍ଠାନିକ ଭାବରେ ଖେଳର ଶୁଭାରମ୍ଭ କରାଯାଇଥିଲା। ଏହି କ୍ରିକେଟ ଖେଳ ପ୍ରତିଯୋଗିତାକୁ ବୈତରଣୀ କ୍ଲବର ସମସ୍ତ ସଦସ୍ୟ ଆୟୋଜନ କରିଥିବା ବେଳେ ଅମ୍ପାୟାର ଭାବରେ ଉତ୍ତମ ମହାକୁଡ଼ ବାରିପଦା ଓ ଦିବ୍ୟରଞ୍ଜନ ରାଣା କେନ୍ଦୁଝରଙ୍କ ଦ୍ୱାରା ପରିଚାଳନା ହୋଇଥିଲା। ଏହି କ୍ରିକେଟ ଖେଳରେ ପ୍ରଥମେ ପିଣ୍ଟୁ ଏକାଦଶ ରିମୁଳି ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇ ଏଏଫ୍କେ ଏକାଦଶ ଚମ୍ପୁଆକୁ ବ୍ୟାଟିଂ କରିବାକୁ ଆମନ୍ତ୍ରିତ କରିଥିଲା। ମାତ୍ର 12 ଓଭର ବିଶିଷ୍ଟ ମ୍ୟାଚ୍ରେ ଚମ୍ପୁଆ ଏକାଦଶ 4 ୱିକେଟ୍ ହରାଇ 204 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ 205 ରନ୍ର ଲକ୍ଷ୍ୟ ନେଇ ପିଣ୍ଟୁ ଏକାଦଶ ରିମୁଳି ନିର୍ଦ୍ଦିଷ୍ଟ 12 ଓଭରରେ 6 ୱିକେଟ୍ ହରାଇ 162 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷରେ ଏହି ଫାଇନାଲ ଖେଳରେ ଏଏଫ୍କେ ଏକାଦଶ ବିଜୟୀ ହୋଇ ଚମ୍ପିୟନ ହୋଇଥିଲା। ଭାଷ୍ୟକାର ଭାବେ କ୍ଷୀରୋଦ କୁମାର ଗିରି ସୁନ୍ଦର ଭାବରେ ଖେଳ ଧାରା ବିବରଣୀ ପ୍ରଦାନ କରି ଦର୍ଶକ ଦର୍ଶିକାମାନଙ୍କୁ ମନ କିଣି ନେଇଥିଲେ। ମୁଖ୍ୟ ଅତିଥି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଚମ୍ପିୟନ ଏଏଫ୍କେ ଫାଇଟର ଏକାଦଶ ଚମ୍ପୁଆକୁ ନଗଦ 30,000 ଟଙ୍କା ରାଶି ସହିତ ଟ୍ରଫି ଓ ରନର୍ସ ଅପ୍ ଦଳ ପିଣ୍ଟୁ ଏକାଦଶ ରିମୁଳିକୁ ନଗଦ ରାଶି 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଆଜିର ଏହି ଫାଇନାଲ ଖେଳରେ ମ୍ୟାନ୍ ଅଫ୍ the match O man of the series Fahim Khan ହୋଇଥିବା ବେଳେ best batsman Biju, best fielder Ratikanta, ଦର୍ଶନୀୟ ସଟ୍ରେ ଏମ୍ଡି ୱାଜନଙ୍କୁ ଯୋଗ୍ୟ ବିବେଚିତ କରାଯାଇ ଅନ୍ୟ ଅତିଥିଗଣଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଖେଳ ଦେଖିବାକୁ ପାଖାପାଖି ଅଞ୍ଚଳର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଖେଳପ୍ରେମୀ ଦର୍ଶକ ଦର୍ଶିକା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।